ରାସନ କାର୍ଡ ବଣ୍ଟନ ପାଇଁ ଜୋରଦାର ପ୍ରସ୍ତୁତି। ପରିବାରର ସମସ୍ତ ସଦସ୍ୟଙ୍କ ଇ-କେୱାଇସି ବାଧ୍ୟତାମୂଳକ। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏବେ ବି ଖୋଲା ରହିଛି ପୋର୍ଟାଲ। ରାସନ କାର୍ଡରେ ମାଗଣା ରାସନ ପାଇବେ ନୂଆ ହିତାଧିକାରୀ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପରେ କାର୍ଡ ବାଣ୍ଟିବା ପାଇଁ ତତ୍ପର ହୋଇଛନ୍ତି ସରକାର। ପିଡିଏସ୍ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଆବେଦନକାରୀଙ୍କ ଯାଞ୍ଚ ଓ ସ୍ଥାନୀୟ ଅଞ୍ଚଳରେ ଭେରିଫିକେସନ ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ରାସନ କାର୍ଡ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ପରିବାରର ସମସ୍ତ ସଦସ୍ୟଙ୍କର ଇ-କେୱାଇସି ଯାଞ୍ଚ ବାଧ୍ୟତାମୂଳକ। ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଆବେଦନକାରୀଙ୍କୁ ନିଜ ନିଜ ବ୍ଲକ କିମ୍ବା ପୌରାଞ୍ଚଳର ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଯଥାଶୀଘ୍ର ଇ-କେୱାଇସି ଯାଞ୍ଚ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ଲକ ଉନ୍ନୟନ ଅଧିକାରୀ, ପୌର କମିଶନର ଓ ନିର୍ବାହୀ ଅଧିକାରୀମାନେ 20 ଏପ୍ରିଲ ସୁଦ୍ଧା ରଙ୍ଗୀନ ରାସନ କାର୍ଡର ପିଡିଏଫ୍ ଉଭୟ ପାର୍ଶ୍ୱ ପ୍ରସ୍ତୁତ କରି 22 ଏପ୍ରିଲ ସୁଦ୍ଧା ଲାମିନେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଲାମିନେଟେଡ୍ ରାସନ କାର୍ଡଗୁଡ଼ିକ ବ୍ଲକ ଓ ପୌରାଞ୍ଚଳ କାର୍ଯ୍ୟାଳୟରେ ରଖାଯିବ ଏବଂ ସାଂସଦ, ବିଧାୟକ ଓ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଗତ କିଛି ମାସ ଧରି ଚାଲିଥିବା ଇ-କେୱାଇସି ଯାଞ୍ଚ ପ୍ରକ୍ରିୟାରେ 13.86 ଲକ୍ଷରୁ ଅଧିକ ନୂଆ ଆବେଦନ ଗ୍ରହଣ କରାଯାଇଥିବା ବେଳେ ପ୍ରାୟ 5.2 ଲକ୍ଷ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଏହା ମଧ୍ୟରେ 4 ଲକ୍ଷରୁ ଅଧିକ ମୃତ ବ୍ୟକ୍ତି ଓ ପ୍ରାୟ 1 ଲକ୍ଷ ଅଯୋଗ୍ୟ କାର୍ଡଧାରୀ ଅନ୍ତର୍ଭୁକ୍ତ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରକାଶ କରିଥିଲେ ଯେ ପୂର୍ବ ସରକାରଙ୍କ କାର୍ଯ୍ୟକାଳରେ ଆବେଦନ କରିଥିବା ପ୍ରାୟ 5.9 ଲକ୍ଷ ଲୋକ ଏବେ ମଧ୍ୟ ନିଜ ରାସନ କାର୍ଡ ପାଇଁ ଅପେକ୍ଷା କରିଛନ୍ତି। ସେ ଆହୁରି ଜଣାଇଛନ୍ତି ଯେ ରାସନ କାର୍ଡ ପୋର୍ଟାଲ ଏବେ ସାଧାରଣ ଜନତାଙ୍କ ପାଇଁ ଖୋଲା ରହିଛି, ଯେଉଁଥିରେ ଏହି ଯୋଜନା ପାଇଁ ନିଜକୁ ଯୋଗ୍ୟ ଭାବୁଥିବା ନାଗରିକମାନେ ନିଜର ଆବେଦନ ଦାଖଲ କରିପାରିବେ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.